ମାନେ ଦେଖିପାରୁଥିବେ, ମଦ କା କୁଆ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ଆଜି ଆମେ ସରରେ। ଭାଇରେ, ଏଠି ଦେଖିକି ପୁରା ଆପଣମାନେ ଆଶ୍ଚର୍ଯ୍ୟ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଫାଇନାଲି ଆମେ ମହାପ୍ରଭୁକୁ ଦର୍ଶନ କରିକି ଏବେ ମେଳା ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବା। ତ ମଜା ନେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ପ୍ରାଇସ୍ ଅଛି ମାତ୍ର 70 ଟଙ୍କାରେ ବସିବେ ପୁରା ଏଠି। ସାଙ୍ଗମାନେ, ଏଇ ସର ମହୋତ୍ସବ 2026ଟି ବିଲ ଭିତରେ ପହଞ୍ଚିଲୁ। ହେଲିକପ୍ଟରରେ ଉଡ଼ିକି ବାଲେଶ୍ୱରକୁ ପଳେଇବା। ଏଇଠି ବସିକି ପୁରା ମାତ୍ର 70 ଟଙ୍କାରେ ଆପଣମାନେ ଡ୍ରାଗନ ରହିଛି, ଦେଖିପାରୁଥିବେ, ବହୁତ ବଡ଼ ଡ୍ରାଗନଟି ରହିଛି। ଦେଖିପାରୁଥିବେ, ସର ମହୋତ୍ସବରେ ଆପଣମାନେ ୟୁନିକ୍ ଗୋଟେ ନାମ ଶୁଣିବାକୁ ପାଉଛ, what a momo. ତ ଏଠି ସର ମହୋତ୍ସବ 2026ରେ ଦେଖିପାରୁଥିବେ, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ା ରସମଲାଇ, ଯାହାକି 20 ଟଙ୍କାରେ। ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା ସର ମହୋତ୍ସବରେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସରରେ, ଯାହାକି ଦେଖିପାରୁଥିବେ ସର ଷ୍ଟେସନ। ତ ସାଙ୍ଗମାନେ, ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ସରରେ, ଯାହାକି ସର ମହୋତ୍ସବ 2026 ଦେଖିବା ପାଇଁ। ହଁ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସର ଷ୍ଟେସନ। ଦେଖିପାରୁଥିବେ, ସର ଷ୍ଟେସନ ପାଖରେ ହେଉଛି ସର ମହୋତ୍ସବ 2026। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସରରେ, ଯାହାକି ସର ମହୋତ୍ସବ 2026 ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ନେଇକି ଯିବି। ଲୋକେସନଟି ପୁରା ଦେଖି ଦିଅନ୍ତୁ, ସର ଷ୍ଟେସନ। ଆପଣମାନେ ବାଲେଶ୍ୱର, ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, କେଉଁଝର, କେନ୍ଦ୍ରାପଡ଼ା, ଯେଉଁ ବାଟେ ବି ଆସିବେ, ସର ଷ୍ଟେସନରେ ଓହ୍ଲେଇ ପଡ଼ିବେ। ପୁରା ଓହ୍ଲେଇକି ପୁରା ସର ମହୋତ୍ସବ 2026 ଦେଖିବାର ଭରପୁର ଆନନ୍ଦ ନେଇପାରିବେ। ତ ଆଜି ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ପ୍ରଥମ ଥର ପାଇଁ ସର ମହୋତ୍ସବ 2026 ଦେଖିବା ପାଇଁ। କେମିତି କ'ଣ ଚାଲିଛି ସର ମହୋତ୍ସବ, ଚାଲନ୍ତୁ ଏବେ ସର ପଡ଼ିଆ ଭିତରକୁ ନେଇକି ଯିବା, ଯାହାକି ସର ମହୋତ୍ସବ ପଡ଼ିଆ ସେଇଠି ଚାଲିଛି। ବହୁତ ସାରା ଷ୍ଟଲ୍ ମୀନା ବଜାର ସହିତ ଏଠି ଆପଣମାନଙ୍କୁ ବୁଲେଇକି ଦେଖେଇବି। ବିଭିନ୍ନ ପ୍ରକାର ଦୋଳି ଆଉ ମଦକା କୁଆ ସବୁ ଏଠି ପଡ଼ିଛି। ଆପଣମାନଙ୍କୁ ପୁରା ଆଜି ଗୋଟେ ବ୍ଲଗ୍ରେ ସବୁ ଦେଖେଇଦେବା। ସାଙ୍ଗମାନେ, ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସରରେ, ଯାହାକି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଗେଟ୍ ହେଇଛି। ସରରେ ହେଉଛି ସର ମହୋତ୍ସବ 2026। ଏଇଟା ଦେଖିପାରୁଥିବେ, ସର ମାର୍କେଟ ଓଭରବ୍ରିଜ୍ ରହିଛି, ଦେଖିପାରୁଥିବେ। ଆଜି ଆମେ ସର ମହୋତ୍ସବରେ ବୁଲିବା, ଆପଣମାନଙ୍କୁ ପୁରା ଦେଖେଇବା ସର ମହୋତ୍ସବଟି କେମିତି କ'ଣ ଚାଲିଛି। ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସରରେ, ଯାହାକି ଆଜି ଆମେ ସର ମହୋତ୍ସବ 2026 ଦେଖିବା। ପ୍ରଥମ ଥର ପାଇଁ ଆସିକି ପହଞ୍ଚି ଯାଇଛୁ ସରରେ। କେମିତି କ'ଣ ସର ମହୋତ୍ସବ 2026ଟି ହେଉଛି ବୁଲିକି ଦେଖିବା। ଦେଖିପାରୁଥିବେ, ଏଇଟା ରହିଛି ସର ମହୋତ୍ସବ 2026କୁ ବାଟଟି। ଦେଖୁଥିବେ, ଏଇଠି ହେଉଛି ସର ମହୋତ୍ସବ 2026 ପୁରା ହେଉଛି। ଦେଖିପାରୁଥିବେ, ଆମର ସର ଷ୍ଟେସନ ପାଖରେ। ସର ଷ୍ଟେସନରୁ ଓହ୍ଲେଇଲେ ଏଇଠି ପୁରା ପହଞ୍ଚିବେ। ଦେଖିପାରୁଥିବେ, ଏଇଠି ସୁନ୍ଦର ଲାଇଟ୍ ସବୁ ଦିଆଯାଇଛି। ରାତିରେ ଆପଣମାନେ ବିଭିନ୍ନ ପ୍ରକାର ଲାଇଟ୍ରେ ପୁରା ଭରପୁର ଦେଖିପାରିବେ। ଦିନ ବେଳେ ଆମେ ପଳେଇ ଆସିଲୁ ଟିକେ ଫାଙ୍କା ଟାଇମ୍ରେ ବୁଲିବା ପାଇଁ। ତ ଏବେ ଆମେ ସର ମହୋତ୍ସବ 2026ରେ ଯିବା। ଭିତରେ କେମିତି କ'ଣ ଷ୍ଟଲ୍ ପଡ଼ିଛି ଆଉ କ'ଣ ସବୁ ପଡ଼ିଛି, ଆପଣମାନଙ୍କୁ ପୁରା ଆଜି ଗୋଟେ ଡିଟେଲ୍ସ ସର ବ୍ଲଗ୍ ଗୋଟେ ଦେଖେଇବା, ଯାହାକି ପ୍ରଥମ ଥର ଆଜି ଆମେ ଆସିକି ପହଞ୍ଚି ଯାଇଛୁ ସରରେ। ସର ମହୋତ୍ସବ 2026 ଆପଣମାନଙ୍କ ସହିତ ପୁରା ସେୟାର କରିବା ପାଇଁ ପ୍ରଥମ ଥର ଆମେ ମଧ୍ୟ ଆସିକି ପହଞ୍ଚି ଯାଇଛୁ ସରରେ ବୁଲିବା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ପୁରା ଦେଖେଇବି ସର ମହୋତ୍ସବ 2026ଟି କେମିତି କ'ଣ ଚାଲିଛି। ତ ସରରେ ଏବେ ଖରାବେଳେ ଟିକେ ଲୋକମାନେ କମ୍ ଆସୁଛନ୍ତି, ସନ୍ଧ୍ୟା ହେଲେ ପ୍ରବଳ ଭିଡ଼ ଏଠି ଆପଣମାନେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆସିଗଲେ ଆପଣଙ୍କ ସର ମହୋତ୍ସବ 2026ରେ। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ଟି ହେଇଛି। ଦେଖିପାରୁଥିବେ, ଏଇ ଗେଟ୍ଟି ପୁରା ବାଉଁଶରେ କରାହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସର ମହୋତ୍ସବ 2026 ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସର ମହୋତ୍ସବ 2026ରେ। ଦେଖିପାରୁଥିବେ, ଏଇଟା ଏଣ୍ଟ୍ରି ଗେଟ୍ଟି ରହିଛି। ଗେଟ୍ଟି ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ ହେଇଛି, ପୁରା ବାଉଁଶରେ ତିଆରି କରାହେଇଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଗେଟ୍। ଏଣ୍ଟ୍ରି ଗେଟ୍ରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ବର୍ଷ ସର ମହୋତ୍ସବ 2026। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବୁ ଆଉ ଦେଖିବୁ ସର ମହୋତ୍ସବ 2026ରେ କ'ଣ ସବୁ ପଡ଼ିଛି। ଆଉ ଡେରି କରିବାନି, ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିବା। ତ ଏଠି ପ୍ରଥମେ ଦେଖିପାରୁଥିବେ ବହୁତ ସାରା ଷ୍ଟଲ୍, ମୀନା ବଜାର ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ ଜିନିଷ ସର ମହୋତ୍ସବରେ ଆପଣମାନେ ଏଠି ସବୁ ପ୍ରଥମେ ଦେଖିବାକୁ ପାଇବେ। ବାଦାମ ପାଖରେ ଆରମ୍ଭ କରିକି ସବୁ ଜିନିଷ ଏଠି ରହିଛି। ଦେଖିବା, ଗରମ ଗରମ ବାଦାମ ଦେଖିପାରୁଥିବେ ଭଜା ହେଉଛି, ପୁରା ଫ୍ରେଶ ଗରମ ବାଦାମ। ବାଦାମ କେତେ ଟଙ୍କା ଦଉଛ? 250, 40 ଟଙ୍କା ପୁରା ଅଛି।
ତ ଚାଲନ୍ତୁ, ଏବେ ଆଉ ଡେରି କରିବାନି, ଭିତରେ ଏବେ ଯିବା। ଜୟ ଜଗନ୍ନାଥ ଭାଇ। ସାଙ୍ଗମାନେ, ସର ମହୋତ୍ସବ 2026ରେ ଆମେ ବୁଲାବୁଲି କରି ଏତେ ସୁନ୍ଦର ଜିନିଷ ଦେଖିଲୁ, ଯାହାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଏଇଠି ମଧ୍ୟ ମେଳା ଭିତରେ ବସିଛନ୍ତି। ଆପଣମାନେ ଆସିଲେ ଏଇଠି ନିହାତି ଦର୍ଶନ କରିକି ମେଳା ଭିତରକୁ ଯିବେ। କେତେ ସୁନ୍ଦର ଦେଖିପାରୁଥିବେ ଆପଣ, ତିନି ଠାକୁର ବହୁତ ବଢ଼ିଆ ଭାବରେ ବସିଛନ୍ତି ପୁରା ମେଳା ଭିତରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗିଲା। ଦେଖିପାରୁଥିବେ, ତିନି ଠାକୁର ଏତେ ସୁନ୍ଦର ଭାବରେ ବସିଛନ୍ତି ମେଳା ଭିତରେ। ଆପଣ ତ ସାଙ୍ଗମାନେ, ଫାଇନାଲ ଆମେ ମହାପ୍ରଭୁକୁ ଦର୍ଶନ କରିକି ଏବେ ମେଳା ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବା। ତ ଚାଲନ୍ତୁ, ଏବେ ଆମେ ମେଳା ଭିତରକୁ ଯିବୁ, ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବୁ କ'ଣ ସବୁ ପଡ଼ିଛି। ସାଙ୍ଗମାନେ, ଆମର ମହାପ୍ରଭୁକୁ ଦର୍ଶନ କରିସାରିକି ଏବେ ଆମେ ମେଳା ଅଭିମୁଖେ ଯାତ୍ରା ଆରମ୍ଭ କରିବା। ବହୁତ ସାରା ଷ୍ଟଲ୍, ମୀନା ବଜାର ପଡ଼ିଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ସାଇଡ଼ରେ ଦେଖାଯାଉଥିବେ, ସବୁ ଷ୍ଟଲ୍ ପଡ଼ିଛି ସବୁ ଦେଖିପାରୁଥିବେ। 50 ଟଙ୍କା, 100 ଟଙ୍କା, 200 ଟଙ୍କା ସବୁ ଏଠି ପଡ଼ିଛି। ଦେଖନ୍ତୁ, ଏଟା 100 ଟଙ୍କା ସବୁ ଦେଖିପାରୁଥିବେ। ହରେକ ମାଲ 5 ଟଙ୍କା। ସବୁ କିଛି ଆପଣ ଭେରାଇଟି ଷ୍ଟୋରରେ ପାଇପାରିବେ। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ରହିଛି। ଦେଖିପାରୁଥିବେ ଭାଇ, ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ରହିଛି। ଦେଖିପାରୁଥିବେ, 20 ଟଙ୍କା ସବୁ ରହିଛି। ହରେକ ମାଲ 20ରେ ଜିନିଷ ସବୁ ରହିଛି। ଦେଖିପାରୁଥିବେ, କାଚ ଗ୍ଲାସ୍, କପ୍ ପାଖରୁ ଆରମ୍ଭ କରି ସବୁ ଜିନିଷ ରହିଛି। ଦେଖିପାରୁଥିବେ, ଓନ୍ଲି 20 ଟଙ୍କା। ଏସବୁ କେତେ ଲେଖା ଦଉଛ?
100, 100।
ଚାରିଟାକୁ। ସର ମହୋତ୍ସବ 2026ରେ ଏଠି ଦେଖିପାରୁଥିବେ, ପୁରା ଜୋତାର ସୋରୁମ୍। ଦେଖନ୍ତୁ, ପୁରା ସୋରୁମ୍ ସବୁ ଜିନିଷ ଏଠି ସର ମହୋତ୍ସବ 2026ରେ ଅଛି, ଏଠି ଦେଖିବାକୁ ପାଇବେ। ମେଳାରେ, ସର ମେଳାରେ ଦେଖିପାରୁଥିବେ, ସିଟି ଗୋଲ୍ଡର ସବୁ ଜିନିଷ ରହିଛି। ଦେଖନ୍ତୁ, ପୁରା ଗୋଲ୍ଡେନ ସବୁ ହାର ସବୁ ରହିଛି। ଦେଖିପାରୁଥିବେ, ସିଟି ଗୋଲ୍ଡ ପୁରା ସବୁ ଜିନିଷ 50 ଟଙ୍କା। ମହୋତ୍ସବ 2026ରେ ବହୁତ ସୁନ୍ଦର ସୁନ୍ଦର ସବୁ ଦେଖିପାରୁଥିବେ ଡଲ୍ ରହିଛି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ। ଏ ସାଇଡ଼ରେ ପଡ଼ିଛି ସବୁ ଦୋଳି ପଡ଼ିଛି। ବିଭିନ୍ନ ପ୍ରକାର ଦୋଳିରେ ଆପଣମାନେ ମଜା ନେଇପାରିବେ। ଏଠି ଦେଖିପାରୁଥିବେ, ଏଠି ଆପଣମାନେ ବହୁତ କିଛି ଦୋଳିରେ ନେବେ, ଯାହାକି ମତକା କୁଆ ଅଛି, ରାମଦୋଳି, ଡ୍ରାଗନ, ଟରାଟରା, ମିକି ମାଉସ୍, ତାପରେ ବ୍ରେକ୍ ଡ୍ୟାନ୍ସ, ସବୁ କିଛି ଦୋଳିର ଏଠି ଭରପୁର ଉପଭୋଗ କରିପାରିବେ ଆପଣମାନେ। ଦେଖିପାରୁଥିବେ, ତ ଏଇ ମେଳାଟି ଦେଖିପାରୁଥିବେ, ପୁରା ବିଲ ଭିତରେ ହେଉଛି। ଦେଖନ୍ତୁ, ମତକା କୁଆ ଅଛି, ଡ୍ରାଗନ ଅଛି, ରାମଦୋଳି ଅଛି, ତା ସହିତ ବିଭିନ୍ନ ପ୍ରକାର ଟ୍ରେନ୍ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇବେ। ଦେଖିପାରୁଥିବେ, ବିଲ ଭିତରେ ପ୍ରାୟ ଏ ମେଳାଟି ସର ମହୋତ୍ସବ 2026ଟି ହେଉଛି। ଏଇଟା ଛୋଟ ଟ୍ରେନ୍, ଏଠି ଛୋଟ ପିଲାମାନେ ବସିବେ। ଦେଖିପାରୁଥିବେ ଛୋଟ ଟ୍ରେନ୍। ଏଇଟା ଦେଖିପାରୁଥିବେ ଉଡ଼ାଜାହାଜ। ଉଡ଼ାଜାହାଜ ଏଇଟା ଉଡ଼ିବ, ବୁଲିବ ଘେରେ ଘେରେ କରିକି, ମାନେ ବହୁତ ସୁନ୍ଦର ଭାବରେ ଏଇଟା ଉଡ଼ାଜାହାଜଟି ଉଡ଼ିବ, ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିପାରୁଥିବେ। ଏଇଟା ହେଲା ସବୁଠୁ ବଡ଼ ରାମଦୋଳି। ଦେଖନ୍ତୁ, କେତେ ବଡ଼ ରାମଦୋଳି ଏଇଟା ଦେଖିପାରୁଥିବେ। ଏଠି ଆପଣମାନେ ସନ୍ଧ୍ୟା ହେଲେ ପୁରା ଭର୍ତ୍ତି ହେଇଯିବ ଭାଇ ରାମଦୋଳି ପାଖରେ। ଦେଖିପାରୁଥିବେ, ଏତେ ସାରା ଦୋଳିର ଏଠି ଆପଣମାନେ ମଜା ନେବେ। ଏଇଟା ଦେଖିପାରୁଥିବେ ରାମଦୋଳି, ଏଇଟା ବ୍ରେକ୍ ଡ୍ୟାନ୍ସ। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ ଏଇଟା। ଦେଖିପାରୁଥିବେ ରାମଦୋଳି ବହୁତ ବଡ଼ ହେଇଛି ରାମଦୋଳି। ଦେଖିପାରୁଥିବେ, ଏଇଟା ବ୍ରେକ୍ ଡ୍ୟାନ୍ସ। ଦେଖନ୍ତୁ, ବଢ଼ିଆ ସବୁ ରହିଛି। ସାଙ୍ଗମାନେ, ଏଇ ସର ମହୋତ୍ସବ 2026ଟି ବିଲ ଭିତରେ ହେଉଛି ପୁରା, ଯାହାକି ଏଠି ବିଭିନ୍ନ ପ୍ରକାର ଦୋଳିର ପୁରା ଆପଣମାନେ ଭରପୁର ମଜା ନେଇପାରିବେ। ରାତି ହେଲେ ଏଠି ପୁରା ବଢ଼ିଆ ଦେଖାଯିବ, ପୁରା ଲାଇଟ୍ରେ ଜଳିବ, ମାନେ ପୁରା ଜବରଦସ୍ତ। ଏତେ ସାରା ଦୋଳି ଏଠି ସର ମହୋତ୍ସବ 2026ରେ ଆପଣମାନେ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଏଠି ବ୍ରେକ୍ ଡ୍ୟାନ୍ସ ଅଛି, ତା ସାଇଡ଼ରେ ଅଛି ଦେଖିପାରୁଥିବେ ଡ୍ରାଗନ୍ ଅଛି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଦୋଳି ଦେଖନ୍ତୁ। ଦେଖିପାରୁଥିବେ ବ୍ରେକ୍ ଡ୍ୟାନ୍ସ, ଏଇଟା ବ୍ରେକ୍ ଡ୍ୟାନ୍ସ ଅଛି। ଏଇଟା ଡ୍ରାଗନ୍ ଦେଖନ୍ତୁ, ଡ୍ରାଗନ୍ ମଧ୍ୟ ବହୁତ ବଡ଼ଟେ ଅଛି ଡ୍ରାଗନ୍ଟେ ଏଇଟା ଦେଖିପାରୁଥିବେ। ଇସ୍ ଭାଇ, ବଢ଼ିଆ ବଢ଼ିଆ ସବୁ ଦୋଳି ରହିଛି। ଏଇଟା 70 ଟଙ୍କା ପ୍ରାଇସ୍ ଅଛି। ଦେଖିପାରୁଥିବେ ଡ୍ରାଗନଟି, ଡ୍ରାଗନ ରହିଛି। ଦେଖିପାରୁଥିବେ, ବହୁତ ବଡ଼ ଡ୍ରାଗନ ଦେଖନ୍ତୁ, ପୁରା ନୌକା ଭଳିଆ ଅଛି। ଦେଖନ୍ତୁ, ଏଟା ରାତି ହେଲେ ବୁଲିବେ ଆପଣମାନେ, ରାତିରେ ଆସିବେ, ଏଠି ବହୁତ ସୁନ୍ଦର ଭାବରେ ଡ୍ରାଗନରେ ବସିକି ମଜା ନେଇପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ପ୍ରାଇସ୍ ଅଛି ମାତ୍ର 70 ଟଙ୍କାରେ। ବସିବେ, ପୁରା ଏଠି ଏନ୍ଜୟ କରିପାରିବେ ଡ୍ରାଗନରେ ବସିକି। ବହୁତ ବଡ଼ ଅଛି, ଦେଖିପାରୁଥିବେ ଡ୍ରାଗନଟି ପୁରା ନୌକା ଭଳିଆ ହେଇଛି ବହୁତ ସୁନ୍ଦର ଭାବରେ। ଏଇଟା ସବୁଠୁ ବହୁତ ସୁନ୍ଦର ଲାଗେ ଏଇ ଡ୍ରାଗନରେ ବସିକି ଝୁଲିବା ପାଇଁ। ତ ଆପଣମାନେ ବି ଆସିବେ, ଏଠି ବହୁତ ସାରା ଦୋଳିର ମଜା ନେଇପାରିବେ। ରାତି ହେଲେ ବହୁତ ବଢିଆ ଦେଖା। ମାତ୍ର 70 ଟଙ୍କା ଟିକେଟ କାଟିକି ଆପଣମାନେ ଡ୍ରାଗନରେ ବସିବେ, ପୁରା ବଢିଆ ଭାବରେ ଦେଖିପାରୁଥିବେ। ମାତ୍ର 70 ଟଙ୍କାରେ ଆପଣମାନେ ଡ୍ରାଗନ ରହିଛି, ଦେଖିପାରୁଥିବେ, ବହୁତ ବଡ଼ ଡ୍ରାଗନଟି ରହିଛି। ମାତ୍ର 70 ଟଙ୍କା ଦେଇକି ବସିବେ ପୁରା। ସାଙ୍ଗମାନେ, ଦେଖିପାରୁଥିବେ ଏବେ ମତ କା କୁଆ ଯୋଉଠି ଏଠି ସର ମହୋତ୍ସବରେ ପଡ଼ିଛି। ଏବେ ଆମେ ଉପରକୁ ଯାଉଛେ, ଆପଣମାନଙ୍କୁ ପୁରା ଦେଖେଇବା ମତ କା କୁଆ କେମିତି କ'ଣ ହେଇଛି। ଭାଇରେ, କେତେ ଉପରକୁ ଉଠିଗଲା, ଦେଖ, ଦିତାଲା ବିଲ୍ଡିଂ ଭାଇ। ଦେଖିପାରୁଥିବେ ମତ କା କୁଆ ଏଇଟା, ଦେଖିପାରୁଥିବେ ମତ କା କୁଆ। ଏରେ ଭାଇ, ଏ ବହୁତ ବଢ଼ିଆ ଭାବରେ। ଇସ୍, ତ ଫାଇନାଲି ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁ ମତ କା କୁଆ। ଦେଖିପାରୁଥିବେ ଭାଇ, କେତେ ବଡ଼ ହେଇଛି। ଦେଖିପାରୁଥିବେ, ତା ଭିତରେ ପୁରା ଗୋଲ ଭଳିଆ ଘର। ଆଉ ଆପଣମାନେ ପୁରା ଦେଖିବେ କାର ଆଉ ବାଇକ୍ ଷ୍ଟଣ୍ଟ ଭାଇ, ମତ କା କୁଆ ଭାଇ। ଏ ଭାଇରେ, ଦେଖିପାରୁଥିବେ ମତ କା କୁଆ ଭାଇ। ଏଇ ଦେଖିପାରୁଥିବେ ମତ କା କୁଆ ଏଇଟା ଦେଖନ୍ତୁ। ଦେଖିପାରୁଥିବେ କାର ଅଛି, ଦେଖିପାରୁଥିବେ କାର ବାଇକ୍ ଷ୍ଟଣ୍ଟ ହବ ଏଇଟା। ମାନେ ଦେଖିପାରୁଥିବେ, ମତ କା କୁଆ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ଆଜି ଆମେ ସରରେ। ଭାଇରେ, ଏଠି ଦେଖିକି ପୁରା ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଭାଇ। ଘର ଦେଖିପାରୁଥିବେ କିଭଳି ଭାବରେ ଘର ଏଠି ହେଇଛି, ମାନେ ପୁରା ଗୋଲ ଘର, ତା ଭିତରେ କାର ବୁଲିବେ। ଆପଣମାନେ ରାସ୍ତାରେ ଦେଖୁଥିବେ କାର, କିନ୍ତୁ ଏ ଗୋଲ ଘର ଭିତରେ ଘୁରିବ ଭାଇ କାର ଆଉ ବାଇକ୍। ପୁରା ଆଶ୍ଚର୍ଯ୍ୟଜନକ ଭାଇ। ଏଠି ମାତ୍ର 50 ଟଙ୍କା ଟିକେଟ୍ ରହିଛି। 50 ଟଙ୍କିଆ ଟିକେଟ୍ କାଟିକି ଆପଣମାନେ ଏଇ ଗୋଲ ଘର ଭିତରେ ଦେଖିପାରିବେ ସର ମହୋତ୍ସବରେ ଭାଇ। ସର ମହୋତ୍ସବ 2026ରେ ଆପଣମାନେ ଦେଖିବାକୁ ପାଇବେ ବାଇକ୍ ଆଉ କାର୍ ଷ୍ଟଣ୍ଟ। ଦେଖିପାରୁଥିବେ ଏଇଠି ହେଉଛି ପ୍ରତିଦିନ ସନ୍ଧ୍ୟାରେ ଆପଣମାନେ ଦେଖିବେ 50 ଟଙ୍କା ଟିକେଟ୍ କାଟିକି ବାଇକ୍ ଆଉ କାର୍ ଷ୍ଟଣ୍ଟ ଦେଖିପାରୁଥିବେ। କାର୍ ସବୁ ଠିଆ ହେଇଛି, ଦେଖିପାରୁଥିବେ। ଏଇ କାର୍ ସବୁ ତା ଭିତରେ ବୁଲିବ। ଦେଖିପାରୁଥିବେ ଭାଇ, କେତେ ବଡ଼ ହେଇଛି ଦେଖିପାରୁଥିବେ। ମାନେ ପୁରା ଆପଣମାନେ ଦେଖିବାକୁ ପାଇବେ ଏଠି ଏମିତି ସବୁ ଜିନିଷ ସବୁ ଭାଇ। ଏଇଠି ଦେଖିପାରୁଥିବେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ଦେଖିପାରୁଥିବେ ବାଇକ୍ ଆଉ କାର୍ ଷ୍ଟଣ୍ଟ ଏଇଠି ଦେଖିପାରୁଥିବେ। ଏଇଠି ହବ ଭାଇ। କେତେ ଉପରେ ଦେଖିପାରୁଥିବେ, ମାନେ ତଳୁ ବୁଲି ବୁଲି ବାଇକ୍ ଆଉ କାର୍ ଉପରେ ବୁଲିବ, ଆପଣମାନେ ଦେଖିବେ ଏଇଠି ଭାଇ। ଖାଲି ହେଇଛି କେମିତି ଖାଲି ଟିକେ ଦେଖନ୍ତୁ, ପୁରା ଦେଖନ୍ତୁ ଭାଇ, ପୁରା ମାନେ କାଠରେ ତିଆରି କରାହେଇଛି। ହେଁ ବାବା, ତା ଭିତରେ ଦେଖିପାରୁଥିବେ ବାଇକ୍ ଆଉ କାର୍ ରହିଛି। ଇସ୍, ଦେଖିପାରୁଥିବେ ଡ୍ରାଗନ ଟ୍ରେନ୍ ଦେଖିପାରୁଥିବେ ଏଇଟା। ତ ଦେଖିପାରୁଥିବେ, ଏବେ ଆମେ ହେଲିକପ୍ଟରରେ ଉଡ଼ିବା ପାଇଁ ଆସିକି ପହଞ୍ଚିଗଲୁ। ହେଲିକପ୍ଟରରେ ଉଡ଼ିକି ବାଲେଶ୍ୱରକୁ ପଳେଇବା। ଏଇଠି ବସିକି ପୁରା ସରରୁ ବାଲେଶ୍ୱରକୁ ହେଲିକପ୍ଟର ପଳେଇବା। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସବୁ ହେଲିକପ୍ଟର ରହିଛି ଏଠି। ଏ ଭାଇ, ହେଲିକପ୍ଟର ଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଦେଖାଯାଉଛି ହେଲିକପ୍ଟର। ଏଠି ବହୁତ ସାରା ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କୁ ଏଠି ଦୋଳି ସବୁ ଦେଖେଇଦେଲି। ଆଉ ଚାଲନ୍ତୁ, ଏବେ ଆମେ ସର ମହୋତ୍ସବ ଯେଉଁଠି ଖାଇବା ଷ୍ଟଲ୍ ସବୁ ପଡ଼ିଛି, ସେଇଠି ବୁଲିକି ଦେଖିବା ଚାଲନ୍ତୁ। ସର ମହୋତ୍ସବରେ ଆପଣମାନେ ଖାଇବା ଷ୍ଟଲ୍ ମାନେ ପାଖାପାଖି ଦେଖିପାରୁଥିବେ, ବହୁତ ସାରା ଖାଇବା ଷ୍ଟଲ୍ ଏଠି ପଡ଼ିଛି। ଦେଖିପାରୁଥିବେ ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ଼, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, ଦୋସା, ବିଭିନ୍ନ ପ୍ରକାର ଏଠି ସବୁ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ହଁ, ମୟୂରଭଞ୍ଜ ତନ୍ଦୁରୀ ଚିକେନ୍, ମୟୂରଭଞ୍ଜ ବାବ ଚିକେନ୍, ଫାଷ୍ଟଫୁଡ଼, ଆପଣମାନେ ଏଠି ବହୁତ କିଛି ବିଭିନ୍ନ ପ୍ରକାର ଖାଇବା ସହିତ ଆପଣ ଚିକେନ୍ ଷ୍ଟିକ୍, ମଟନ୍ ଷ୍ଟିକ୍ ସବୁ ପାଇପାରିବେ ଏଠି, ଯାହାକି ସର ମହୋତ୍ସବ 2026ଟି ବହୁତ ବଡ଼ ମେଳା ହେଇଥାଏ ଏଠି ଭାଇ। ବହୁତ ସାରା ଖାଇବା ଷ୍ଟଲ୍ ଏଠି ପଡ଼ିଛି। ଆପଣମାନେ ଆସିବେ ରାତିରେ, ବିଭିନ୍ନ ପ୍ରକାର ଖାଇବାର ମଜା ନେବେ ଭାଇ। କେତେ ସାରା ଷ୍ଟଲ୍ ପଡ଼ିଛି ବାବା! ରାତି ହେଇଗଲେ ସବୁ ଖୋଲିଯିବ ଭାଇ। ତ ସାଙ୍ଗମାନେ, ସର ମହୋତ୍ସବ 2026ରେ ବହୁତ ସାରା ଖାଇବାର ଆପଣମାନେ ଭରପୁର ଏଠି ମଜା ନେଇପାରିବେ। ଏଠି ବହୁତ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ମାନେ ଆପଣମାନେ ରାତିରେ ଆସିବେ, ମାନେ ଖାଇବାର ପୁରା ଭରପୁର ନେଇପାରିବେ ମଜା ଏଠି। ଏତେ ସାରା ଖାଇବା ଷ୍ଟଲ୍ ଏଠି ପଡ଼ିଛି ଭାଇ। ସାଙ୍ଗମାନେ, ଆସିଗଲା ଦେଖିପାରୁଥିବେ ପାଇନାପଲ୍। ଦେଖିପାରୁଥିବେ ସାଙ୍ଗମାନେ, ଆସିଗଲା ଦେଖିପାରୁଥିବେ ପାଇନାପଲ୍। ସାଙ୍ଗମାନେ, ଦେଖିପାରୁଥିବେ ଆସିଗଲା ପାଇନାପଲ୍। ବଢ଼ିଆ ଟେଷ୍ଟ। ମାନେ ଦେଖିପାରୁଥିବେ, ଏଠି ସର ମହୋତ୍ସବରେ ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ ମା ଦୁର୍ଗା ସ୍ପେଶାଲ ଚାଟ୍, ଚାଉମିନ, ବିରିୟାନୀ, ମଞ୍ଚୁରିଆନ, ଦୋସା ସବୁ ଏଇଠି ଦେଖିପାରୁଥିବେ ପାଇବେ ଆପଣମାନେ।
ବଢ଼ିଆ ବଢ଼ିଆ ସବୁ ଖାଇବା ଷ୍ଟଲ୍ ରହିଛି। ସର ମହୋତ୍ସବରେ ଆପଣ ବିଭିନ୍ନ ପ୍ରକାର ଖାଇବାର ମଜା ନେବେ। ଦେଖିପାରୁଥିବେ, ଏଠି ଆମର ରହିଛି ଗୁପଚୁପ୍ ରହିଛି, ବିଭିନ୍ନ ପ୍ରକାର ଆପଣମାନେ ଏଠି ଖାଇବାର ସବୁ ମଜା ନେବେ। ଦେଖିପାରୁଥିବେ, ବହୁତ ସାରା ଖାଇବା ଷ୍ଟଲ୍ ସର ମହୋତ୍ସବ 2026ରେ ପଡ଼ୁଛି। ଏଠି ଦେଖିପାରୁଥିବେ, ବହୁତ ସାରା ଆହୁରି ଖୋଲା ହେଇନାହିଁ ଦୋକାନ। ଦେଖିପାରୁଥିବେ, ସର ମହୋତ୍ସବରେ ଆପଣମାନେ ୟୁନିକ୍ ଗୋଟେ ନାମ ଶୁଣିବାକୁ ପାଉଛ, what a momo. ଦେଖିପାରୁଥିବେ, what a momo. ଦେଖିପାରୁଥିବେ, ନା ପରା ୟୁନିକ୍ ଦେଇଛୁ, what a momo. ତା ସହିତ ରହିଛି କେପ୍ସ momos, tandoori momos, chicken momos, veg momos, paneer momos, ବହୁତ ବଢ଼ିଆ। ତ ଏଠି ସର ମହୋତ୍ସବ 2026ରେ ଦେଖିପାରୁଥିବେ, ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ା ରସମଲାଇ, ଯାହାକି 20 ଟଙ୍କାରେ ଏଠି ସବୁ ମିଳୁଛି। ଦେଖିପାରୁଥିବେ, ଛେନା ମାଲପା ମଧ୍ୟ ମିଳୁଛି ଏଠି, ଅନଲି 20 ଟଙ୍କାରେ ଏଠି ପାଇବେ ଆପଣମାନେ। ଦେଖିପାରୁଥିବେ, ତା ସହିତ ଦେଖିପାରୁଥିବେ ମିଠା ମକା ସବୁ ଏଠି ଖାଇବା ଷ୍ଟଲ୍ ଆପଣମାନେ ପାଇବେ ସର ମହୋତ୍ସବ 2026ରେ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଓଡ଼ିଶା ପ୍ରସିଦ୍ଧ କେନ୍ଦ୍ରାପଡ଼ାର ରସବଳି ଭାଇ ଏଇଠି ମିଳୁଛି। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ରସବଳି ଦେଖିପାରୁଥିବେ ରହିଛି, ଆମର ଷ୍ଟିମ୍ କେକ୍ ରହିଛି। ଦେଖିପାରୁଥିବେ ଭାଇ, ଦେଖିକି ପୁରା ଲୋଭ ଲାଗିଯାଉଛି, ଖାଲି ଖାଇବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ, ଏତେ ସୁନ୍ଦର ସୁନ୍ଦର ସବୁ ଜିନିଷ ରହିଛି। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏଇଟା ସ୍ପେଶାଲ ଆସିଛନ୍ତି। ଦେଖିପାରୁଥିବେ, ଏଇଟା ଏଇ ବହୁତ ସାରା ଆଇଟମ୍ ଏଠି ରହିଛି, ପୁରା ଗରମ ଗରମ ଆଇଟମ୍। ଏଟା ମଥୁରା କେକ୍ ରହିଛି, ଲଙ୍କା ଚପ୍ ରହିଛି, ସବୁ ରକମ ରହିଛି। ଦେଖିପାରୁଥିବେ, ଭେରାଇଟି ସବୁ ରହିଛି ପୁରା ଏଠି, ପୁରା ଗରମ ଗରମ ବାହାରୁଛି। ଦେଖିପାରୁଥିବେ, ଏଇ ଷ୍ଟଲ୍କୁ ଆସିବେ, ବହୁତ ସୁନ୍ଦର ସୁନ୍ଦର କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଦ୍ୟ ସବୁ ଏଠି ଆପଣମାନେ। ସାଙ୍ଗମାନେ, ଦେଖିପାରୁଥିବେ, ସର ମହୋତ୍ସବ 2026ରେ ଏଇଠି ଦେଖିପାରୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଇଠି ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖିବାକୁ ପାଇବେ। ବହୁତ ବଢ଼ିଆ ଭାବରେ ଏଠି ଯାହାକି ଅଲିଉଡ଼ ଷ୍ଟାର ସବୁ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣମାନେ ଦେଖିବାକୁ ପାଇବେ। ଏଠି ଅଲିଉଡ଼ ଷ୍ଟାର ସବୁ ଆସିବେ ଆଉ ଅଲିଉଡ଼ ଷ୍ଟାର ସବୁ ଏଠି ଆସିକି ଏଠି ସର ମହୋତ୍ସବରେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବେ। ବହୁତ ସାରା ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଖିବାକୁ ପାଇବେ। ତ ସର ମହୋତ୍ସବରେ ଏଠି ଦେଖିପାରୁଥିବେ, ବହୁତ ସାରା ଖାଇବା ଷ୍ଟଲ୍ ପଡ଼ିଛି। ତା ସହିତ ଏଠି ଦେଖିପାରୁଥିବେ ମୁଗଲି ପରଠା, ମୁଗଲି ପରଠା ଆପଣମାନେ ଖାଇବାର ମଜା ନେବେ। ଦେଖିପାରୁଥିବେ, ସର ମହୋତ୍ସବ 2026ରେ ଏଠି ଦେଖିପାରୁଥିବେ ରୋଲ୍, ତା ସହିତ ବିଭିନ୍ନ ପ୍ରକାର ଏଠି ଫାଷ୍ଟଫୁଡ଼୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଏଠି ବହୁତ ସାରା ଖାଇବା ଷ୍ଟଲ୍ ସର ମହୋତ୍ସବ 2026ରେ ଆପଣମାନେ ପାଇବେ ଏଠି ଖାଇବାର। ତ ଚାଲନ୍ତୁ, ଆମେ ମଧ୍ୟ ଖାଇଦେଇକି ମେଳାରେ ବୁଲାବୁଲି କରିବା। ଭାଇ ପୁରା ଏବେ ତ ପୁରା ରେଡ଼ି କରିଦେଉଛନ୍ତି, ଦେଖିପାରୁଥିବେ। ତାପରେ ସମସ୍ତେ ଏଠି ଦେଖିପାରୁଥିବେ, ଜୟ ଜଗନ୍ନାଥ। ଯେହେତୁ ମେଳା ଭିତରେ ବସିଛି ମହାପ୍ରଭୁ, ସମସ୍ତେ ଦର୍ଶନ କରୁଛନ୍ତି। ଆଉ ତା ସହିତ ଆମେ ମଧ୍ୟ ଦର୍ଶନ ମଧ୍ୟ କରିକି ମହାପ୍ରଭୁଙ୍କୁ ଏବେ ଆମେ ଭିଡ଼ିଓଟିକୁ ଏଇଠି ବୁଲାବୁଲି କରିକି ଘରକୁ ପଳେଇବୁ। ତ ସେଥିପାଇଁ ଆଉ ଥରେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଜିଲିପି, ମିଠା ଆଇଟମ୍, ଏଠି ଆପଣମାନେ ସିଙ୍ଗଡ଼ା ସବୁ ଏଠି ପାଇପାରିବେ। ଦେଖିପାରୁଥିବେ, ଯାହା ଗଜା ଅଛି, ଝୁରି ଭାଜା ଅଛି, ମାତ୍ର 20 ଟଙ୍କାରେ ଭାଇ ଦେଇ ଦେଉଛନ୍ତି। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏଠି ସବୁ ବିଭିନ୍ନ ପ୍ରକାର ଆପଣମାନେ ଆସିଲେ ଏଠି କିଣାକିଣି କରିକି ଘରକୁ ନେଇକି ଯାଇପାରିବେ ମଧ୍ୟ। ବହୁତ ସୁନ୍ଦର ଦେଖିପାରୁଥିବେ, ପୁରା ଗରମ ଗରମ ଫ୍ରେଶ୍ ଆଉ ଜିଲିପି ଏଠି ସବୁ ପାଇବେ। ତ ସୁନ୍ଦର ଲାଗିଲା। ତ ଆପଣମାନେ ଆସିଲେ ଏଇଠି ମଧ୍ୟ କିଣାକିଣି କରିବେ। ମୁଁ ମଧ୍ୟ କିଣି ନେଲି ଗଜାଟି ଆଉ କିଣିକି ଘରକୁ ନେଇକି ଯିବା। ତ ଆପଣମାନେ କ'ଣ ସବୁ କିଣିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ସର ମହୋତ୍ସବ 2000। ସାଙ୍ଗମାନେ, ଫାଇନାଲି ଏବେ ଆମର ସର ମହୋତ୍ସବ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଲାଗିଲା ଭାଇ। ଏତେ ସୁନ୍ଦର ଭାବରେ ସର ମହୋତ୍ସବ 2026ଟି ହେଉଛି। ଲୋକେସନ୍ ଆପଣମାନେ ପୁରା ସର ଷ୍ଟେସନ ପାଖରେ ହିଁ ହେଉଛି ସର ମହୋତ୍ସବ 2026। ବହୁତ ସୁନ୍ଦର ଲାଗିଲା। ଏଠି ବିଭିନ୍ନ ପ୍ରକାର ଜିନିଷ ଦେଖିବା ସହିତ ଖାଇବାର ପୁରା ମଜା ନେବେ। ଏତେ ସୁନ୍ଦର ଭାବରେ ସର ମହୋତ୍ସବ 2026ଟି ହେଉଛି। ମାନେ ଏବେ ଆମର ସର ମହୋତ୍ସବରେ ବୁଲାବୁଲି ସରିଗଲା। ବହୁତ ବଢ଼ିଆ ଭାବରେ ମେଳାଟି ହେଉଛି ଏଠି, ଯାହାକି ଏଇ ମେଳାଟି 5 ତାରିଖ ପାଖରୁ 12 ତାରିଖ ପର୍ଯ୍ୟନ୍ତ ହେବ। ଏଠି ବହୁତ ସାରା ଷ୍ଟଲ୍ ଆଉ ମୀନା ବଜାର ଆପଣମାନେ ଦେଖିବାକୁ ପାଇବେ। ଏଠି ବିଭିନ୍ନ ପ୍ରକାର ଦୋଳି, ମତକା କୁଆ ସବୁ ରହିଛି। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ରାତିରେ ଆପଣମାନେ ଦେଖିବାକୁ ପାଇବେ।